ସବୁ ପିଲାମାନଙ୍କୁ ଉତ୍ସାହିତ କରିବା ସହିତ ଆମମାନଙ୍କୁ ଗୌରବାନ୍ୱିତ।
ସେନ୍ସର ସାହାଯ୍ୟରେ ଆମେ ଯେଉଁ ପଲ୍ୟୁଟେଡ଼ ଗ୍ୟାସ୍କୁ ତାକୁ ଆମେ ଚିହ୍ନିକି ଏଠି ପ୍ୟୁରିଫାଏ କରାଯାଉଛି। ସାର୍, ଦେଖନ୍ତୁ ସାର୍, ଏଠି ଆମର ଅନ୍ ଅଛି। ଆମେ ଯେତେବେଳେ ପଲ୍ୟୁଟେଡ଼ ଗ୍ୟାସ୍ ଲେବୁଲ୍ ଅଧିକ ହେଇଯିବ, ଏଠି ସାର୍ ବଜର ବାଜିଲା ମାନେ ଆମେ ସାର୍ ଜାଣିବେ ଅନ୍ ହେଇଗଲା। ତେଣୁକରି ଏଠି ଆମର ଏଠି କ'ଣ ହେଉଛି ନା ଫିଲ୍ଟର କିଛି ଗୁଡ଼ା ରହୁଛି। ଏଠି ସାର୍ ଆମେ କ'ଣ ହେଉଛି ନା ପଲ୍ୟୁଟେଡ଼ ଗ୍ୟାସ୍ ଯେଉଁ ସେଭିଂ ଟ୍ୟାଙ୍କର ରହୁଛି, ଟ୍ୟାଙ୍କରକୁ ଏଠି ସାର୍ ଆମେ ଯେତେବେଳେ ଅନ୍ ହେଉଛି, ଯେତେବେଳେ ଯେଉଁ ପଲ୍ୟୁଟେଡ଼ ଯେଉଁ ଗ୍ୟାସ୍ ଗୁଡ଼ା ରହୁଛି ଆଉ ସେଇଠି ସେଭିଂ ହେଉଛି। ତାପରେ ଏଠି ରହୁଛି ପ୍ରି ଫିଲ୍ଟର। ପ୍ରି ଫିଲ୍ଟର ସାର୍ କ'ଣ ହେଉଛି ନା ବ୍ୟାକ୍ଟେରିଆ ଧୂଳିକଣା ଯେଉଁଗୁଡ଼ା ରହୁଛି, ସେଗୁଡ଼ା ଏଠି ଆସି ସେଭିଂ ହେଉଛି। ତାପରେ ଏଠି ରହୁଛି ହେପା। ହେପାରେ ସାର୍ କ'ଣ ହେଉଛି ନା ଯେଉଁ ଆମର ହାଇଡ୍ରୋକ୍ସାଇଡ଼, ଯେଉଁ କାର୍ବନ ହାଇଡ୍ରୋକ୍ସାଇଡ଼ ରହୁଛି, ସେଗୁଡ଼ା ଏଠି ରହୁଛି। ଯେଉଁ ସକ୍ସ ନକ୍ସ ଗ୍ୟାସ୍ ସବୁ ରହୁଛି, ହେପା ଦେବା ପାଇଁ ଏଇଟା ଆମର ପୁରା କ୍ଲିନ୍ ହେଇଯାଉଛି। ତାପରେ କ୍ଲିନ୍ ହେଇଗଲା।
ଆମର ତିଆରି ହେଇଛି ଯେମିତି ଘଣ୍ଟାରେ 1 ଠାରୁ 10 ଯାଏଁ ରହିଥାଏ, ଯେଉଁ 12 ଯାଏଁ ରହିଥାଏ, ଏସବୁ ସେମିତି ସଲ୍ଭ କଲେ ଏଇଟା 1 ଠାରୁ 12 ଯାଏଁ ସେମିତି ହେବ। ଯେମିତି 9/9 କଟିଲା, କେତେ ହେଲା? 1। 9 plus 9, 9 plus 9, 18/9 ହେଲା 2, 9ର ରୁଟ୍ ଓଭର୍ 3। ସେମିତି ସବୁକୁ ଯଦି ଆମେ ସଲ୍ଭ କରିବା, ତାହେଲେ 1 ଠାରୁ 12 ଯାଏଁ ହେବ। ଆଉ ଏଇଟା ସବୁ ଫର୍ମୁଲା ଲେଖା ହେଇଛି। ଆଉ ଏ ଫର୍ମୁଲାରେ ଏପଟେ ପଟେ ତାର ସବୁ ଆନ୍ସର୍ ଲେଖା ହେଇଛି, ଆଉ ଆନ୍ସର୍ ସବୁ ଓଲଟା ହେଇକି ଅଛି। ଯଦି ଆମେ ଯେଉଁଟା ତାର ଠିକ୍ ଆନ୍ସର୍ ହେଇଥିବ, ଏଠି ରେଡ୍ ଲାଇଟ୍ଟା ଜଳିବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର।
ବା ଘନ
ଛୁଆ।